ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କର ନିକଟରେ ପିଇଓ ଏକ୍ଜାମ୍ ହେବ, ଜୁନିୟର ଆସିଷ୍ଟାଣ୍ଟ ଏକ୍ଜାମ୍ ହେବ, ଆର୍ଆଇ ଏକ୍ଜାମ୍ ଆସୁଛି, ଏଆର୍ଆଇ, ଅମିନ ଏମାନଙ୍କର ଏକ୍ଜାମ୍ ଆସୁଛି। ତା ସହିତ ଆପଣଙ୍କ ଷ୍ଟେଟ୍ର ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ଦିଅନ୍ତୁ ବା ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟର ଯେକୌଣସି SSC CGL ହେଉ, SSC CHSL ହେଉ, MTS ହେଉ, ଯାହା ବି ଏକ୍ଜାମ୍ ଦିଅନ୍ତୁ, ଆପଣମାନଙ୍କୁ 100% ଗୋଟେ ଚାପ୍ଟରରୁ କୋଶ୍ଚିନ୍ ଆସିବ। ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ 2-3 ମାର୍କ ନିହାତି ପକାଇବ। ତ ଏଇ ଚାପ୍ଟରକୁ ମୁଁ ଆପଣମାନଙ୍କୁ ଏମିତି ପ୍ରାକ୍ଟିସ୍ କରାଇଦେବି, ଆପଣମାନେ କେବେ ବି ଭୁଲିବେନି ବିଷୟ। ଆପଣ ଅନେକ ଭିଡ଼ିଓ ଦେଖିଥିବେ, କିନ୍ତୁ ଏଇ ଭିଡ଼ିଓ ପରେ ଆଉ ହୁଏତ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟରେ କେବେ ଭୁଲ ହେବନି। ତ ଏଇ ଭିଡ଼ିଓକୁ ମୁଁ ଡିଟେଲ୍ସରେ ଆଣିବି। ତା ପୂର୍ବରୁ ଆପଣମାନଙ୍କୁ କହୁଛି, ସବଜେକ୍ଟ ଭର୍ବ କଥା ଭୁଲିଯିବା, ଭୁଲ ମନେ ରଖିବା କ'ଣ? ଏଗ୍ରିମେଣ୍ଟ। ଏଗ୍ରିମେଣ୍ଟ ୱାର୍ଡ଼ଟା ଆପଣମାନେ ସମସ୍ତେ ଜାଣିଛନ୍ତି। ଦେଶ ଦେଶ ଭିତରେ ବାଉଣ୍ଡାରିକି ନେଇକି ଏଗ୍ରିମେଣ୍ଟ ହେଉଛି, ଭାଇ ଭାଇ ଭିତରେ ଜନ ସମ୍ପତ୍ତିକୁ ନେଇକି ଏଗ୍ରିମେଣ୍ଟ ହେଉଛି, ଇଭିନ୍ ସ୍ୱାମୀ ସ୍ତ୍ରୀ ମାନେ ଯେତେବେଳେ ବେଦୀରେ ବସି ମ୍ୟାରେଜ୍ କରୁଛନ୍ତି, ଭଗବାନଙ୍କ ପାଖରେ ମଧ୍ୟ ସେ ଏଗ୍ରିମେଣ୍ଟ କରୁଛନ୍ତି, କେମିତି ସାରା ଜୀବନ ସାତ ଜନ୍ମ ପାଇଁକି ବାନ୍ଧି ହେଇ ରହିବେ। ତାପରେ ବି ଶେଷରେ ଡିଭୋର୍ସ ଟାଇମ୍ରେ କୋର୍ଟରେ ମଧ୍ୟ ସେମାନେ ଏଗ୍ରିମେଣ୍ଟ କରୁଛନ୍ତି। ତ ସେ ଏଗ୍ରିମେଣ୍ଟ ବିନା କିଛି ଚାଲିବ ନାହିଁ। ଯଦି ଆମେମାନେ ଏଗ୍ରିମେଣ୍ଟ କରୁଛେ, ସେମିତି ସବଜେକ୍ଟ ଭର୍ବ କାହିଁ ସେଥିରୁ ବାଦ ପଡ଼ିବେ? ସେମାନେ ବି ଏଗ୍ରିମେଣ୍ଟ କଲେ ଯେ ମନେ ଭାବିନିଅ, ଏଠି ସବଜେକ୍ଟ ହେଉଛି ସ୍ୱାମୀ, ଭର୍ବ ହେଇଗଲା ତା ସ୍ତ୍ରୀ। ତ ସ୍ୱାମୀ ଆଉ ସ୍ତ୍ରୀ ଭିତରେ ଏଠି ଏଗ୍ରିମେଣ୍ଟ ହେବ। ସ୍ୱାମୀ ଯେଉଁ ବାଟରେ ଚାଲିବ, ସ୍ତ୍ରୀ ସେଇ ବାଟ ଦେଇ ଚାଲିବାକୁ ପଡ଼ିବ, ନହେଲେ ଡିଭୋର୍ସ ତାଙ୍କର ହେବା ଫାଇନାଲ୍। ଠିକ୍ ଅଛି। ସେଇ ସବଜେକ୍ଟ ଆଉ ଭର୍ବ ଭିତରେ କ'ଣ ସବୁ ଏଗ୍ରିମେଣ୍ଟ ହେଇଛି, କ'ଣ ମାନ ସବୁ ରୁଲ୍ ରହିଛି, ସେଇ ସବୁ ଜିନିଷକୁ ଆମେ ଜାଣିବା ଗୋଟିଏ ଭିଡ଼ିଓରେ। କମ୍ପ୍ଲିଟଲି ମୁଁ ଭିଡ଼ିଓ ଆପଣମାନଙ୍କୁ ଆଣିବି। ସେଇ ଭିଡ଼ିଓରେ ଆପଣମାନେ ସବୁ ଜିନିଷ ପୁରା ଜିରୋରୁ ହିରୋ ପର୍ଯ୍ୟନ୍ତ, ମୂଳରୁ ଅଗ ପର୍ଯ୍ୟନ୍ତ ଜାଣିବେ। ତ ସେଥିପାଇଁ ଆସନ୍ତାକାଲି 24 ତାରିଖ ସନ୍ଧ୍ୟା 8ଟା ବେଳେ ଆପଣମାନେ ଲାଇଭ୍ ଆସନ୍ତୁ, ଦେଖିବେ କେମିତି ଆପଣମାନଙ୍କୁ ମୁଁ ସବଜେକ୍ଟ ଭର୍ବ ଆଗ୍ରିମେଣ୍ଟଟା କ୍ଲିୟର କରୁଛି। ତ କମ୍ପ୍ଲିଟଲି ଭିଡ଼ିଓ ଦେଖିବା ପାଇଁ ଆପଣ ନିଶ୍ଚିତ ରୂପେ ପ୍ରେଜେଣ୍ଟ ରୁହନ୍ତୁ। ବର୍ତ୍ତମାନ ପାଇଁ ରହୁଛି, ଧନ୍ୟବାଦ।